ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ପିଲାମାନେ, ଆଜି ଆମେ ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମରେ ଏକ ମଜାଦାର ସିରିଏଲରେ ସାମିଲ ହେବା। ଆଜିର ପାଠ୍ୟକ୍ରମ ସ୍ପୋକନ୍ ଇଂଲିଶ ପ୍ରାକ୍ଟିସର କଣ୍ଡିସନାଲ ସେଣ୍ଟେନ୍ସେସ୍। କ'ଣ କଲେ କ'ଣ ହେବ? ସୂତ୍ର: ବାକ୍ୟ ଆରମ୍ଭ ଶବ୍ଦରେ ଇଫ୍ ଲଗାଇ ବାକ୍ୟ ଆରମ୍ଭ କରିବ। ଏକ୍ଜାମ୍ପଲ୍, ତୁମେ ମୋତେ ସାହାଯ୍ୟ କଲେ ମୁଁ ତୁମକୁ ସାହାଯ୍ୟ କରିବି। ଅର୍ଥାତ୍ କ'ଣ କଲେ କ'ଣ କରିବ ନା, ମୋତେ ସାହାଯ୍ୟ କଲେ ମୁଁ ତୁମକୁ ସାହାଯ୍ୟ କରିବି। ତେଣୁ ଏ ବାକ୍ୟଟି ଇଫ୍ରେ ଆରମ୍ଭ ହେବ। If you help me, I shall help you. କ'ଣ ମନେ ରହିଲା ତ? ତାହେଲେ ତୁମେ ଏ ସେଣ୍ଟେନ୍ସଟା ଆଉଥରେ କହିଲ।
If you help me, I shall help you.
ସାବାସ। ତାଙ୍କୁ ଆଙ୍ଗୁଠି ଦେଖାଇଲେ ସେ ବାହୁ ଗିଳିଯିବ। କହିଲେ ଦେଖି, ୟାର ଇଂରେଜୀ କ'ଣ ହବ?
If you give him an inch, he will take a mile.
ସାବାସ। ତୁମେ ଯଦି ମୋତେ ସାହାଯ୍ୟ କର, ମୁଁ ତୁମକୁ ଧନ୍ୟବାଦ ଦେବି। କହିଲେ ଦେଖି, ୟାର ଇଂରେଜୀ କ'ଣ ହବ?
If you help me, I shall thank you.
Very good. ମୁଁ ଯଦି ସୁଖୀ ହେବି, ତୁମକୁ ସୁଖୀ କରିବି। କଣ୍ଡିସନାଲ କହିଲେ ଦେଖି କ'ଣ ହବ?
If I will be happy, I shall make you happy.
ସାବାସ। ପୁରୀ ଗଲେ ଜଗନ୍ନାଥ ଦେଖିବ। କହିଲେ ଦେଖି, ୟାର ଇଂରେଜୀ କ'ଣ ହେବ?
If you go to Puri, you will see Lord Jagannath.
Very good. ତୁମେ ଯଦି ପରିଶ୍ରମ କରିବ, ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବ। କହିଲେ ଦେଖି, ୟାର ଇଂରେଜୀ କ'ଣ ହେବ?
If you work hard, you will get a first class.
Very good. ଯଦି ବସ୍ ନ ପାଇବ, ଟ୍ରେନରେ ଆସିବ। କହିଲେ ଦେଖି, ୟାର ଇଂରେଜୀ କ'ଣ ହେବ?
If you do not catch the bus, you will come by train.
ସାବାସ। ଯଦି ଭୋକ ଲାଗେ, ଏଠି ଖାଇଦେବ। କହିଲେ ଦେଖି, ଇଂରେଜୀ କ'ଣ ହେବ?
If you are hungry, you can eat here.
Very good. ଯଦି ତୁମକୁ ଏଇଟା ଭଲ ଲାଗେ, ତୁମେ ରଖିପାରିବ। କହିଲେ ଦେଖି, ଇଂରେଜୀ କ'ଣ ହେବ?
If you like it, you can have it.
Very good. ଏବେ ଆସ ଆଉ ଗୋଟେ ପ୍ରକାର ବାକ୍ୟରେ ସାମିଲ ହେବା, ଯେଉଁ ବାକ୍ୟରେ ଯେତେବେଳେ ସେତେବେଳେ ଲେଖାଇଥିବ ଏବଂ ତୁମେ ବାକ୍ୟଟିକୁ ହ୍ୱାଇଲ୍ ଲଗାଇ ଆରମ୍ଭ କରିବ। ଆସ ତେବେ ବାକ୍ୟରେ ସାମିଲ ହେବା। ମୁଁ ଯେତେବେଳେ ପଢ଼ୁଥିଲି, ତୁମେ ସେତେବେଳେ ଖେଳୁଥିଲ। ଅର୍ଥାତ୍ ପ୍ରଥମ ବାକ୍ୟରେ ଯେତେବେଳେ ଥିବ, ଦ୍ୱିତୀୟ ବାକ୍ୟରେ ସେତେବେଳେ ଥିବ। ତାହେଲେ ତୁମେ ସବୁଠୁ ସୁବିଧା ସୂତ୍ରଟି ହେଲା, ବାକ୍ୟ ଆରମ୍ଭରେ ହ୍ୱାଇଲ୍ ଲଗାଇଦେବ ଏବଂ ପ୍ରଥମ ବାକ୍ୟଟି ଯାହା ଥିଲା ତାହା ଟ୍ରାନ୍ସଲେଟ୍ କରିଦେବ। ତାପରେ ଦ୍ୱିତୀୟ ବାକ୍ୟକୁ କମା ଦେଇକି ଆରମ୍ଭ କରିବ। ତାମାନେ ହ୍ୱାଇଲ୍ ଆଗରେ ଲଗାଇବ, ପ୍ରଥମ ବାକ୍ୟଟି ଲେଖିବ, ତାର କମାଟିଏ ଦେବ, ତାପରେ ଦ୍ୱିତୀୟ ବାକ୍ୟଟି ଆରମ୍ଭ କରିବ। Let's go. ମୁଁ ଯେତେବେଳେ ପଢ଼ୁଥିଲି, ତୁମେ ସେତେବେଳେ ଖେଳୁଥିଲ। ତାହେଲେ while I was reading, comma ଦେଲ, you are playing. ଏବେ ମନେ ରହିଲା ତ ସୂତ୍ରଟି? ଯେତେବେଳେ ସେତେବେଳେ ପାଇଁ ବାକ୍ୟଟି ହ୍ୱାଇଲ୍ ଆରମ୍ଭ କରିବ। ଏବେ କହିଲ ଆଉ ଥରେ ତୁମେ ଏ ସେଣ୍ଟେନ୍ସଟିକୁ।
While I was reading, you were playing.
Very good.
ତୁମେ ଯେତେବେଳେ ପଢ଼ୁଥିଲ, ମୁଁ ସେତେବେଳେ ବଗିଚାରେ ବୁଲୁଥିଲି। କହିଲେ ଦେଖିବା, ଇଂରାଜୀ କ'ଣ ହେବ?
While you were reading, I was walking in the garden.
Very good. Ram ଯେତେବେଳେ ଗୀତ ବୋଲୁଥିଲା, ତୁମେମାନେ ସେତେବେଳେ ଚିଠି ଲେଖୁଥିଲ। କହିଲେ ଦେଖିବା, ଇଂରାଜୀ କ'ଣ ହେବ?
While Ram was singing a song, you were writing a letter.
Very good. ତୁମେ ଯେତେବେଳେ ମୋତେ ଅପେକ୍ଷା କରୁଥିଲ, ମୁଁ ସେତେବେଳେ ତୁମକୁ ଖୋଜୁଥିଲି। କହିଲେ ଦେଖିବା, ଇଂରାଜୀ କ'ଣ ହେବ?
While you were waiting for me, I was searching for you.
Very good. ଶିକ୍ଷକ ଯେତେବେଳେ ଆମକୁ ପଢ଼ାଉଛନ୍ତି, ଆମେ ସେତେବେଳେ ଗୋଳମାଳ କରିବା ଉଚିତ ନୁହେଁ।
While the teacher is teaching us, we should not make a noise.
Very good. ମୁଁ ଯେତେବେଳେ ହାଟକୁ ଯାଉଥିଲି, ସେତେବେଳେ ମୁଁ ଶିକ୍ଷକଙ୍କୁ ଭେଟିଲି। କହିଲେ ଦେଖିବା, ଇଂରାଜୀ କ'ଣ ହେବ?
While I was going to the market, I met my teacher.
Very good. ଦୌଡ଼ୁଥିବା ବେଳେ ସେ ରାସ୍ତାରେ ପଡ଼ିଗଲା। କହିଲେ ଦେଖିବା, ଇଂରାଜୀ କ'ଣ ହେବ?
While running, he fell down on the road.
Very good. ଏବେ ତୁମ ପାଇଁ ପ୍ରଶ୍ନ। ରାମ ଯେତେବେଳେ ପଢ଼ୁଥିଲା, ସୀତା ସେତେବେଳେ ଖେଳୁଥିଲା। ପିଲାମାନେ, ଏଇ ସେଣ୍ଟେନ୍ସର ଟ୍ରାନ୍ସଲେସନଟି କ'ଣ ହେବ, ତମେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।